ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ବ୍ଲକ ଠାରେ ବିଜେପି ଦ୍ୱାରା ବିଜୟ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ କୋଟପାଡ଼ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହି ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ବିଜେପି ନେତୃମଣ୍ଡଳୀ, ଉଭୟ ଲୋକସଭା ଓ ବିଧାୟକ ପର୍ଯ୍ୟବେକ୍ଷକ, ବ୍ଲକ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ପଡ଼ୋଶୀ ରାଜ୍ୟ ତଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ବସ୍ତର ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦଗଣ ଉପସ୍ଥିତ ରହିଥିଲେ ଏବଂ ବିଜେଡି ସରକାର କେନ୍ଦ୍ରୀୟ ଯୋଜନା କେମିତି ହଡପ କରି ନାମ ବଦଳାଇ ଲୋକଙ୍କୁ ଠକୁଛି, କିନ୍ତୁ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହା ଉଦ୍ବେଗଜନକ ବୋଲି କହିଛନ୍ତି। ଏହାଛଡ଼ା ମୋଦି ଗ୍ୟାରେଣ୍ଟି ଓ ଡବଲ ଇଞ୍ଜିନର ଓଡ଼ିଶାରେ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି। ସରକାରକୁ ଆସିଲେ ଚାଷୀଙ୍କୁ ଏମ୍ଏସ୍ପି 3100 ଟଙ୍କା, ବେକାରୀ ଭତ୍ତା 2500 ଟଙ୍କା, ସୂର୍ଯ୍ୟ ଘର ଯୋଜନାରେ ବିଜୁଳି ବିଲ୍ ଜିରୋ, 1.5 ଲକ୍ଷ ନିଯୁକ୍ତି, ବୃଦ୍ଧା ଭତ୍ତା 2500 ଟଙ୍କା, ସୁଭଦ୍ରା ଯୋଜନା 50,000 ଟଙ୍କା, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଆଦିବାସୀ ଷ୍ଟିପେଣ୍ଡ 50,000 କରାଯିବ ବୋଲି ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଛନ୍ତି।
ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ପାଇଁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେହେତୁ ଆଜି ଏଇ ପଡ଼ୋଶୀ ଛତିଶଗଡ଼ରୁ ଯେଉଁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଜି ଆସି ଆମକୁ ଆମର ଆଦିବାସୀ ବହୁଳ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆସିଛନ୍ତି, ତାଙ୍କମାନଙ୍କୁ ଏଇ ସମ୍ବର୍ଦ୍ଧନା ଦେଲେ। ଆଗାମୀ ଯେଉଁ ନିର୍ବାଚନ ଅଛି 13 ତାରିଖରେ, ଏଇ ନିର୍ବାଚନକୁ କିପରି ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀ ଦୁଇଟାକୁ କିପରି ବିଜୟ ହାସଲ କରିବେ ସେ ଉପରେ ବିସ୍ତୃତ ଭାବରେ ବୁଝାଇଛନ୍ତି।
ଭୋଟ ମାଗିଛନ୍ତି, ଲୋକ କେତେ ଖୁସି?
ଆଉ ନିଶ୍ଚିତ ଭାବରେ ଭୋଟ ମାଗିଛନ୍ତି, ଯେହେତୁ ଭୋଟ ଭିକ୍ଷା ମଧ୍ୟ ମାଗିଛନ୍ତି। ଯେହେତୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ତାକୁ ମଧ୍ୟ ଆଜି ବିସ୍ତାର ରୂପରେ ବିସ୍ତୃତ ଭାବରେ କହିଯାଇଛନ୍ତି। ତେଣୁକରି ଆଗାମୀ ଦିନରେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ଏବଂ ଏଇ ଡବଲ ଇଞ୍ଜିନ୍ ସରକାର କରିବାରେ ନିଶ୍ଚିତ ଭାବରେ ହାସଲ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆଜ୍ଞା, ପୂର୍ବତନ ବିଧାୟକ ଯେଉଁ ଅଛନ୍ତି ସେ ନିଜେ ସ୍ୱୟଂ ଜାଣିଛନ୍ତି, ଆଜିର ଭାରତୀୟ ଜନତା ପାର୍ଟିର ଯେଉଁ ବୀରପୁତ୍ର, ଏଇ ମାଟିର ବୀରପୁତ୍ର ଯେଉଁ ଦେଶ ପାଇଁ ଆଜି ରଣନୀତି କରି ଆସିଛନ୍ତି, ସେଇ ବୀରପୁତ୍ର ଆଜି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଧାୟକ ରୂପରେ ଲୋକ ସମର୍ଥନ କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଇଠି ବିଜୟର ସଂକେତ ଦିଶୁଛି।
ଉଭୟ କୋଟପାଡ଼ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ମୋଦି ଗ୍ୟାରେଣ୍ଟି ପୂର୍ଣ୍ଣ ଗ୍ୟାରେଣ୍ଟି ବୋଲି କହିଛନ୍ତି। ଏହାସହ ରାଜ୍ୟ ସରକାର ଉପରେ ଖୁବ୍ ବର୍ଷିଲେ, କାରଣ 25 ବର୍ଷ ଶାସନରେ ଦାଦନ ଛଡ଼ା ଆଉ କିଛି ନାହିଁ। ଏକ ଅଣ ଓଡ଼ିଆଙ୍କ ହାତରେ ଶାସନ ଭାର ଦେଇଛନ୍ତି ବୋଲି ବର୍ଷିଥିଲେ। ଏ ସରକାର ଲୋକଙ୍କ ସରକାର ନୁହେଁ, ଓଡ଼ିଶାରେ ଓଡ଼ିଆ ଓ ଓଡ଼ିଶାର ଲୋକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି। ଜଗନ୍ନାଥ ପରିକ୍ରମା ନାଁରେ ହଜାର ହଜାର କୋଟି ହଡପ କରିଛନ୍ତି ବିଜେଡି ବୋଲି କହିଛନ୍ତି। ଆଦିବାସୀ ଦୁରୁପା ଓ ଦୋରା ସମାଜକୁ ଆଦିବାସୀ ମାନ୍ୟତା କେନ୍ଦ୍ର ତଥା ମୋଦି ଦେଇଛନ୍ତି, ନବୀନ ସରକାର ନୁହଁ ବୋଲି ବର୍ଷିଲେ।
देखिए, कल छत्तीसगढ़ में लोक गया, 3 चरणों में छत्तीसगढ़ का चुनाव संपन्न हुआ है और छत्तीसगढ़ में तो सभी सीट लोकसभा की 11 की 11 सीट भारतीय जनता पार्टी जीतेगी। और उसके बाद हम लोगों को आदेश हुआ है यहाँ पर उड़ीसा में चुनाव प्रचार की, और यहाँ हम लोग बहुत सारे लोग छत्तीसगढ़ के आए हुए हैं। पूर्व सांसद दिनेश कश्यप जी आए हैं, पूर्व सांसद प्रदीप गांधी जी आए हैं, हमारे विधायक विनायक गोयल जी हैं और बहुत सारे कार्यकर्ता आए हैं। और जिस तरह से यहाँ पर सभा हुई आज कुंदरा के इस धरती में, इस मैदान में, और इतनी तेज़ धूप के बाद भी, 42-43 डिग्री धूप के बाद भी भारी संख्या में यहाँ पर जन सैलाब उमड़ा, तो इससे पूरा विश्वास हो गया है कि इस बार लोकसभा में भी अधिकांश सांसद हमारे यहाँ से भारतीय जनता पार्टी के जीतेंगे और प्रदेश में, उड़ीसा में निश्चित रूप से भारतीय जनता पार्टी की सरकार बनेगी।
सर, आप लोकसभा संसदीय क्षेत्र और नवरंगपुर संसदीय क्षेत्र में यहाँ का विधानसभा, तो माहौल कैसा देखे सर छत्तीसगढ़ और उड़ीसा में?
अब हम तो आज पहली बार आए हैं और यहीं का सभा का माहौल देखे हैं और जैसे मैंने अभी कहा है कि इतनी धूप के बाद भी इतनी संख्या में लोग आए हैं और सफलता बिल्कुल मिलेगी।
सफलता मिले? सर, एक चीज आप बोले कि रोटी और बेटी छत्तीसगढ़ और उड़ीसा की बात, उस बारे में क्या बताएं?
देखिए, लगा हुआ प्रदेश है दोनों, छत्तीसगढ़ और उड़ीसा, और पूरा मेरा विधानसभा कुनकुरी से लेकर बस्तर तक पूरा क्षेत्र जुड़ा हुआ है छत्तीसगढ़ और आपका उड़ीसा। और जगन्नाथ स्वामी को हमारे छत्तीसगढ़ वाले भी बहुत मानते हैं। रथ यात्रा वहाँ पर 15 दिनों तक चलता है और बेटी रोटी का भी रिश्ता है एक दूसरे। जैसे आपके यहाँ के प्रत्याशी हैं, इनका ससुराल छत्तीसगढ़ है, रायगढ़ से जहाँ से मैं सांसद था 4 बार, वहाँ रायगढ़ इनके ससुराल है। तो इस तरह से रोटी बेटी का संबंध भी है।
सर, पिछले कुछ सालों से उड़ीसा का विकास को कैसे देख रहे हैं आप?
अब देखिए, केंद्र का विकास रुक जाता है जहाँ पर डबल इंजन की सरकार नहीं रहती है, मतलब भारतीय जनता पार्टी की सरकार नहीं होती है, तो वहाँ की सरकारें जो केंद्र की कल्याणकारी योजनाएं हैं उसको लागू नहीं करती हैं, लागू भी करती हैं तो नाम बदल के उसको ठीक से लागू नहीं करती हैं और उसका खामियाजा वहाँ की जनता को भुगतना पड़ता है।
सर, एम्प्लॉयमेंट उड़ीसा में आने के लिए कैसे इम्प्रूव होगा और एग्रीकल्चर के बात में क्या बोलेंगे?
वो सब होगा, सरकार बन जाए तो सब होगा।
କୋରାପୁଟରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।